ଏନ୍ଏସି ଅଫିସରେ ତାଲା। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାମ ଅଭିଯୋଗରେ ନିଜେ କାର୍ଯ୍ୟାଳୟରେ ତାଲା ପକାଇଲେ ବିଧାୟକ। କଣ୍ଟାବାଞ୍ଜି ବିଧାୟକଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଏନ୍ଏସିର ଶତାଧିକ ସଫେଇ କର୍ମଚାରୀ ଅଫିସରେ ତାଲା ପକାଇବା ସହ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁସାରେ କଣ୍ଟାବାଞ୍ଜି କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁପ୍ରିୟା ମିଶ୍ର କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ଦୁଇ ଦୁଇ ମାସର ଦରମା ଦେଇନାହାନ୍ତି। ରଥଯାତ୍ରା ସମୟରେ ମଧ୍ୟ ଦରମା ଦେଇନଥିବା ବେଳେ ବର୍ତ୍ତମାନ ନୂଆଖାଇ ପର୍ବ ଆସୁଥିବା ବେଳେ କୌଣସି କର୍ମଚାରୀଙ୍କୁ ଦରମା ଦେଇନାହାନ୍ତି। ଶୀଘ୍ର କର୍ମଚାରୀଙ୍କୁ ଦରମା ଦେବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି ଦାବି କରାଯାଇଛି।
ମୁଖ୍ୟ କାରଣ ହେଲା କଣ୍ଟାବାଞ୍ଜି ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ମ୍ୟାଡ଼ାମ, ଯେଉଁଭଳି ଭାବରେ ଏନ୍ଏସିରେ ଦୁର୍ନୀତି କରୁଛନ୍ତି ଏବଂ ଯେଉଁଭଳି ଭାବରେ ମନମୁଖୀ ତାଙ୍କର କାର୍ଯ୍ୟ ଏବଂ ଯେଉଁଭଳି ଭାବରେ ସେ ଏନ୍ଏସି କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯାହା ଇଚ୍ଛା ଅଛି ସେ ଭଲ ଭାଷା ହଉ, ଖରାପ ଭାଷା ହଉ, ଅଗଣତାନ୍ତ୍ରିକ ହଉ, ସେ ସମସ୍ତକୁ ବ୍ୟବହାର କରୁଛନ୍ତି। ଏବଂ 2 ମାସ ହେଲାନ ଆମ ଏନ୍ଏସିର ସ୍କାଭେଞ୍ଜର ଷ୍ଟାଫ୍ ମାନଙ୍କର, ସଫାଇ କର୍ମଚାରୀମାନଙ୍କର ଦରମା ଦେଇନାହାନ୍ତି। ଆମେ ଆଜି 5ଟା ଦଫା ଦାବିରେ ଆଜି ଆମେମାନେ ବସିଛୁ।
ନୂଆଖାଇରେ ସବୁବେଳେ ଆଡ଼ଭାନ୍ସ ଦେସନ୍, ରଥଯାତ୍ରାରେ ଆମକୁ ଟାଇମ୍ ଉପରେ ନିକେ ଆଗରୁ ଦରମା ଦେସନ୍, ଟାଇମ୍ରେ ନେଇ ଦେଲେ ଆମକୁ ଅବହେଳା କଲେ ସବୁ ତିହାର ବାହାର ଆମକୁ ମାର କରି ଦଉଛନ୍। ଡ୍ୟୁଟି ଉପରେ ବି ଥାଇଥିଲେ ଆମକେ ଗାଲି କଲୋଜ କରୁଛନ୍। 7 ପିଏର ଲାଗି କାଇଁ ଦିନୁନୁ ଧରି ଆସିନୁନ କହି କହି କରି ଥାକି ଗନୁନ, ସେଟା ମାନେ ବି ନି ଦେବାର୍। ଆମର ସବୁଥି ଆମର ଅବହେଳା ହେଇଯାଉଛି।